News Views, News Views.
ଏବେ ଡାଇରେକ୍ଟ ଭଗବାନ ମାନେ ଡାକ୍ତରଙ୍କ ସେବା ଦେଖିବା। ସାର୍ ଦାଣ୍ଠ ମାରିକି ବସିଛନ୍ତି, ହେଲେ ସେବା ଦେଇ ସାରିକି ଖାଲି 1000 ଟଙ୍କା ନୋଟ ଆଲୋ ମୋ ବୋଉ। ନା, ଏବେକା ନୁହଁ, ଏବେ ତ ଅଚଳ ହେଇଗଲାଣି। ଯେତେବେଳେ ଚାଲୁଥିଲା 2015 ମସିହା ଘଟଣା ଇଏ। ଆଜ୍ଞା, ଇଏ ସେବା ନାଁରେ ନେବା ଘଟଣା କ'ଣ କହିଲେ, ଏ ବାବୁ ଡାକ୍ତର ବାବୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ କାମ କରନ୍ତି। ହେଲେ ଜଣେ ପ୍ରସୂତି ମହିଳାଙ୍କଠୁ 10,000 ଟଙ୍କା ଖୁସିବାସି ମାଗୁଥିଲେ, ନହେଲେ ଷ୍ଟିଚ୍ ଖୋଲିବେନି ବୋଲି ବି ଧମକଉଥିଲେ। ଆମେ କହୁଛୁ ମହିଳାଙ୍କ ସମ୍ପର୍କୀୟ ଯାହା କହିଥିଲେ ସେତେବେଳେ ଶୁଣୁନାହାନ୍ତି।
ସେ ଆସିକି ମେଡ଼ିକାଲରେ ଆସିକି ମୋ ନାନୀଙ୍କୁ ଡରେଇଲେ ଯେ ମୁଁ 4-5 ଦିନ ପାଇଁ ଗାଁକୁ ଯାଉଛି, ଆଉ ଏତେ ଦିନ ଯଦି ଷ୍ଟିଚ୍ ରହିବ ତାହେଲେ ଷ୍ଟିଚ୍ ସେପ୍ଟିକ୍ ହେଇଯିବ, ମୁଁ ଖୋଲି ଦେଇକି ଯିବି, କିନ୍ତୁ ତୁମେ ପଇସା ଦେଲେ ମୁଁ ଷ୍ଟିଚ୍ ଖୋଲିବି।
ଖୁସିବାସି ନଉ ନଉ ସାର୍ ଭିଜିଲାନ୍ସ ଜାଲରେ ଏମିତି ଛନ୍ଦି ହେଇଗଲେ ଯେ ଘିର ଘିର ଚକ୍କର। ହଁ, ନାଇଁ, ଇଏ କ'ଣ ନୂଆ କେସ୍ କି ସାର୍ଙ୍କର? ଇଏ ଆଗରୁ ବି ଥରେ ସାର୍ ଆମର ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। ହଁ, ତାଙ୍କର ଅଫସୋସ ନାହିଁ ଯେ। ସାର୍ଙ୍କୁ ପଚାରିବା, ଇଏ ଲୁବୁ ଇଏ କ'ଣ ବୁମ୍ ଠେଲି ଦେଲେଣି କି English?
Sorry, sir, sorry. ମୁଁ I don't want to discuss with you.
Sir ଆମର ବହୁତ ଇଂଲିଶ କହିଲେ, ଏବେ ଘରେ ଅଛନ୍ତି ମାନେ ସାର୍ ଭିଆର୍ଏସ୍ ନେଇଗଲେ। ମଲା ଚାକିରି କାଳ ଭିତରେ ବହୁତ ରୋଜଗାର ହେଇଥିବ, ଭିଆର୍ଏସ୍ ନେଇଯିବାଟା ସବୁ ଦୃଷ୍ଟିରୁ ଉତ୍ତମ ବୋଲି ଲୋକେ କହୁଛନ୍ତି।
ନା, କିଛି କହିବାର ନାହିଁ। ନା, କାହାକୁ ନା, ମୁଁ କାହାକୁ ନେଇଛି ନା, ମୁଁ ନାହିଁ କାହାକୁ ନେଇନି।